ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ସା ଟ୍ୟୁଟୋରିଆଲରେ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ପାର୍ସେଣ୍ଟେଜର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଚାଲନ୍ତୁ ଯିବା first questions. In an examination 93 of students passed and 259 failed. The total number of students appearing at the examination was. କ୍ୱେଶ୍ଚନଟିକୁ ପ୍ରଥମେ ଭଲ ଭାବରେ ବୁଝି ନିଅନ୍ତୁ। ଗୋଟିଏ ଏକ୍ଜାମରେ ବା ଗୋଟିଏ ପରୀକ୍ଷାରେ 93 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି ଏବଂ 259 ଜଣ ଛାତ୍ରଛାତ୍ରୀ ଫେଲ୍ ହେଇଛନ୍ତି। ତ ଟୋଟାଲ ଏକ୍ଜାମ ଦେବା ପାଇଁ କେତେ ପିଲା ଯାଇଥିଲେ ବା କେତେ ଜଣ ପିଲା ଏକ୍ଜାମ ଦେଇଛନ୍ତି, ସେଟାକୁ ଆମକୁ କାଲକୁଲେଟ୍ କରିବାର ଅଛି। ଟୋଟାଲ ଏକ୍ଜାମ ଦେଇଥିବା ପିଲାଙ୍କ ସଂଖ୍ୟାକୁ ଆମେ 100% ଧରିବା। ଯଦି 100%ରୁ 93% ପାସ୍ ହେଇଛନ୍ତି, ତ ଫେଲ୍ କେତେ ଆସିବେ? 7%, 7% ଫେଲ୍ ହେବେ। ତ ଏଇଟା ପାର୍ସେଣ୍ଟେଜରେ 7% ଫେଲ୍ ହେଉଛନ୍ତି, କିନ୍ତୁ ସଂଖ୍ୟାରେ କେତେ? 259। ଅର୍ଥାତ୍ ଆମକୁ ପାଇଲେ ଆମେ 7%ର ଭ୍ୟାଲୁ ପାଇଗଲେ 259। ଏଠୁ 1%ର ଭ୍ୟାଲୁ ଆମେ ପାଇପାରିବା। 1%ର ଭ୍ୟାଲୁ ହେଇଯାଏ 7 ଡିଭାଇଡେଡ଼ ବାଇ 7 ହେଇଯିବ, 259 ଡିଭାଇଡେଡ଼ ବାଇ 7। ଆମକୁ କ'ଣ କରିବାର ଅଛି? ଟୋଟାଲ କେତେ ପିଲା ଆପିଆର କରିଛନ୍ତି ଏକ୍ଜାମ୍ ବା ଟୋଟାଲ କେତେ ଜଣ ଛାତ୍ରଛାତ୍ରୀ ଏକ୍ଜାମ୍ ଦେଇଛନ୍ତି, ସେଟାକୁ ଆମେ କେତେ ଧରିଛେ? 100% ଧରିଛେ। ତେଣୁ 100% ଇଣ୍ଟୁ କରିଦେଲେ, ଏଟାକୁ 7ରେ କାଟନ୍ତୁ, 7 ତିରିଶ 21, ତ 4 ବଞ୍ଚିଲା 49, 7 ସନ୍ତାନ 49, ତ କେତେ ହେଲା? 3700, 3700 ଜଣ ପିଲା ଏକ୍ଜାମ୍ ଦେଇଛନ୍ତି। ତ ଅପସନ୍ ଏ ହେଉଛି ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା। A number on subtracting 15 from it reduces to its 80%. What is the 40% of the number? ଯଦି ଗୋଟିଏ ସଂଖ୍ୟାରୁ ଆମେ 15କୁ ଯଦି ବିୟୋଗ କରିବା, ତାହେଲେ ସେ କେତେ ଶତକଡ଼ା କମିଯାଉଛି? 80 ଶତକଡ଼ା କମିଯାଉଛି। ତେବେ ସେଇ ସଂଖ୍ୟାର 40 ଶତକଡ଼ା କେତେ ହେବ? ଗୋଟେ ସଂଖ୍ୟା ଯାହା ବି ଥାଉ, ସେଥିରୁ ଯଦି ଆମେ 15 କମେଇ ଦେଉଛେ, ତାହେଲେ ସେ ନିଜଠୁ କେତେ? ନିଜଠୁ 80 ଶତକଡ଼ା କମିଯାଉଛି। ତ ମୋତେ ଗୋଟେ କୁହନ୍ତୁ ଯେ ଗୋଟେ ସଂଖ୍ୟାଟା ତା ନିଜର କେତେ? 100%, ନିଜର 100%। ଯେତେବେଳେ ସେ 80 ଶତକଡ଼ା କମିଯାଉଛି, ଅର୍ଥାତ୍ କେତେ ପରସେଣ୍ଟ କମିଯାଉଛି? ପରସେଣ୍ଟେଜରେ ଏଠି 20% କମିଯାଉଛି। 20%ଟା କେତେ? ଏଠି 20%ଟା 15 କମିଯାଇଛି ନା କହିଛନ୍ତି। 20%ର ଭ୍ୟାଲୁ, ତାର ଅର୍ଥ ହେଉଛି 15। 20%ର ଭ୍ୟାଲୁ ଆମେ ପାଇଗଲେ 15। 1%ର ଭ୍ୟାଲୁ ଯେ କେତେ? 15 ବାଇ 20। ଆଉ ଆମର ମାଗିଛି କ'ଣ? 40%। ତ 40%ର ଭ୍ୟାଲୁ ହେଲା ଇଣ୍ଟୁ 40, 20 ଦୁଣେ 40, ତ କେତେ ହେଲା? 30। ତ what is the 40% of the number? ସେ ସଂଖ୍ୟାଟିର 40 ଶତକଡ଼ା ଯେ କେତେ? 40 ଶତକଡ଼ା ହେଉଛି 30, ଯେଉଁଟାକି ଅପସନ୍ ସିରେ ଅଛି ଏହାର ସଠିକ୍ ଆନ୍ସର୍। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ଦେଖି ନିଅନ୍ତୁ। ଏଇଟା ହେଉଛି ଆମର ପପୁଲେସନ୍ ନୁହେଁ, ଏ ସେଟ୍ ରିଲେଟେଡ୍ କ୍ୱେଶ୍ଚନ୍ ଗୁଡ଼ାକ ଅଛି ଏଥିରେ। In a village, each of the 60% of families has a cow, each of the 30% of the families has a buffalo, and each of the 15% of the families has both a cow and a buffalo. In all there are 96 families in the village. How many families do not have a cow or a buffalo? ଆମକୁ କ'ଣ କହିଛି ପ୍ରଥମେ ବୁଝି ନିଅନ୍ତୁ। ଏ କ୍ୱେଶ୍ଚନ୍ ପୂର୍ବରୁ କରିବା ପୂର୍ବରୁ ଆମେ ଗୋଟେ ଇଜି କ୍ୱେଶ୍ଚନ୍ ଚାଲନ୍ତୁ ନେଇଯିବା ୟାର। ହଁ, ଏଇଟା ଇଜି କ୍ୱେଶ୍ଚନ୍ କରନ୍ତୁ, ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ସେଇଟା ଟିକେ ଡିଫିକଲ୍ଟ ଅଛି। ପ୍ରଥମେ ଏଇ କ୍ୱେଶ୍ଚନ୍ଟାକୁ ଆମେ ସଲ୍ଭ କରିଦେବା। In an examination, 30% of the candidates failed in mathematics and 25% in English. If 10% failed in both mathematics and English, then how much percent of candidates passed in the both the subject? ଗୋଟିଏ ପରୀକ୍ଷାରେ 35% ମ୍ୟାଥମେଟିକ୍ସରେ ଫେଲ୍ ହେଇଛନ୍ତି ଏବଂ 25 ଶତକଡ଼ା ଇଂଲିଶରେ ଫେଲ୍ ହେଇଛନ୍ତି। ଯଦି ମ୍ୟାଥମେଟିକ୍ସ ଏବଂ ଇଂଲିଶରେ 10 ଶତକଡ଼ା ଫେଲ୍ ହେଇଛନ୍ତି ବୋଥରେ, then how much percent candidates passed in the both subject? ତ ବୋଥ୍ ସବଜେକ୍ଟରେ ବା ଉଭୟ ସବଜେକ୍ଟରେ କେତେ ଶତକଡ଼ା ପିଲା ପାସ୍ କରିଛନ୍ତି? ପ୍ରଥମେ ତ ଇଂଲିଶରେ ଫେଲ୍ ହେଇଥିବା, ଫେଲ୍ ହେଇଛନ୍ତି କିଏ? ମ୍ୟାଥରେ କେତେ ଫେଲ୍ ହେଇଛନ୍ତି? 35% ଫେଲ୍ ହେଇଛନ୍ତି। ଇଂଲିଶରେ କେତେ ଫେଲ୍ ହେଇଛନ୍ତି? ଇଂଲିଶରେ 25% ଫେଲ୍ ହେଇଛନ୍ତି। ମ୍ୟାଥ୍ ପ୍ଲସ୍ ଇଂଲିଶରେ କେତେ ଫେଲ୍ ହେଇଛନ୍ତି? ଏଇଟା ହେଉଛି ଫେଲ୍ର, ତ 10% ଫେଲ୍ ହେଇଛନ୍ତି। ଏଇଟା ଦେଖନ୍ତୁ, ବହୁତ ସହଜ ଟ୍ରିକ୍। ଏଟାକୁ ଆମେ ଟ୍ରିକ୍ ସହିତ ସଲ୍ୟୁସନ୍ କରିବା। ଭେନ୍ ଡାଇଗ୍ରାମ ଆଗେ ଦୁଇଟା ବନେଇ ଦିଅନ୍ତୁ। ଏଟାକୁ ଆମେ ମ୍ୟାଥ୍ ଧରିଲେ, ଏଟାକୁ ଆମେ ଇଂଲିଶ, ଏଟା ହେଉଛି ବୋଥ୍ ବାଲା। ଏଥିରେ ମ୍ୟାଥ୍ ପ୍ଲସ୍ ଇଂଲିଶ ଅଛନ୍ତି। ବୋଥରେ ଆମକୁ କେତେ ଦେଇଛି? 10% ଦେଇଛି। ବୋଥରେ 10% ମାନେ 10% ସେମାନେ ଫେଲ୍ ହେଇଛନ୍ତି। ଯଦି ବୋଥରେ 10% ଫେଲ୍ ହେଲେ ଆଉ ମ୍ୟାଥମେଟିକ୍ସରେ ଟୋଟାଲ୍ 35% ଫେଲ୍ ହେଇଛନ୍ତି, ତ 35ରୁ 10 ଯଦି ଆମେ ବିୟୋଗ କରିବା, ଏଠି ଯାହା ବଞ୍ଚିବ ସେଇଟା ମ୍ୟାଥ୍, ଖାଲି ମ୍ୟାଥରେ। ତ ଏଇଟା କେତେ ହେବ? 35 ମାଇନସ୍ 10 ଯେ 20।
5। ସେ ସେମ୍ ଜିନିଷ ଏପଟେ ବି କରିବା। 25% ଫେଲ୍ ହେଇଛନ୍ତି ଇଂଲିଶରେ, କିନ୍ତୁ ଉଭୟରେ କେତେ? 10 10%। ତ 25ରୁ 10 ଗଲେ ଏଠି 15 ବଞ୍ଚିବ। ତ ଏଟାକୁ ଆମର ଟୋଟାଲ୍ ପିଲାଙ୍କୁ ଆମେ 100% ଧରୁଛେ। ଟୋଟାଲ୍ ହେଲା 100, 100ରୁ ଏଇ ତିନିଟାକୁ ବିୟୋଗ କରିଦିଅନ୍ତୁ। 25 ଯୁକ୍ତ 10 ଯୁକ୍ତ 15 ବିୟୋଗ କରିଦିଅନ୍ତୁ, ଯାହା ବାହାରିବ ସେଟା ହିଁ ଆନ୍ସର୍ ଆମର। 100 ମାଇନସ୍ 25 10 35, 35 10 40, 40 40 5 45, 45। ହଁ, ଏଇଟା 50 ହେଉଛି, 50। ତ 100ରୁ 50 ଗଲେ କେତେ ହେବ? 50%, 50। ତ 50% ଅପସନ୍ ଏ ହେଉଛି ଏହାର ସଠିକ୍ ଆନ୍ସର୍। ଏଟାକୁ ଯୋଗ ଭଲ ଭାବରେ କରିଦିଅନ୍ତୁ। 25 10, 25 10 35, 35 10 45, 45 1 45, 5 କେତେ? 50%। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ। ଏଇଟା ଡିଫିକଲ୍ଟ କ୍ୱେଶ୍ଚନ୍ ଯେଉଁଟା ମୁଁ ଆପଣଙ୍କୁ କହିଥିଲି। ଚାଲନ୍ତୁ, in a village of each of the 60% of the families has a cow, each of the 30% of the family has a buffalo. ତ 60% ପାଖରେ କ'ଣ ଅଛି? ଗାଈ ଅଛନ୍ତି ଏବଂ 30 ଶତକଡ଼ାଙ୍କ ପାଖରେ କ'ଣ ଅଛନ୍ତି? 30% ଫ୍ୟାମିଲି ପାଖରେ ବୁଫାଲୋ ଅଛନ୍ତି ବା ଯେଉଁଟାକୁ ଆମେ ମଇଁଷି ବୋଲି କହୁଛେ। ତାପରେ 15% ଫ୍ୟାମିଲିଙ୍କ ପାଖରେ କାଉ ବି ଅଛନ୍ତି ଏବଂ ବୁଫାଲୋ ବି ଅଛନ୍ତି। ତ ଟୋଟାଲ ଫ୍ୟାମିଲି ଅଛନ୍ତି 96ଟା ଫ୍ୟାମିଲି ଅଛନ୍ତି। ତ how many families do not have a cow or a buffalo? ତ କେତେ ଜଣ ଫ୍ୟାମିଲି ଆଉ ବଞ୍ଚିଲେ ଯେଉଁଥିରେ ଗାଈ ବି ନାହାନ୍ତି, ମଇଁଷି ବି ନାହାନ୍ତି, କେଉଁଟା ବି ନାହାନ୍ତି? ସେ ସେମ୍ ଜିନିଷ ଏଠି ଲେଖିଦିଅନ୍ତୁ। କାଉ କେତେ ଜଣଙ୍କ ପାଖରେ ଅଛନ୍ତି? କାଉ ଅଛନ୍ତି 60% ମାନଙ୍କ ପାଖରେ ଅଛନ୍ତି, 60%। ତାପରେ ବୁଫାଲୋ, ବି ଫର୍ ବୁଫାଲୋ ଲେଖିଲେ ଏଠି 30% ଅଛନ୍ତି। ତ କାଉ ଆଣ୍ଡ ବୁଫାଲୋ ଦୁଇଟା, ସି ପ୍ଲସ୍ ବି କେତେ ଜଣଙ୍କ ପାଖରେ ଅଛନ୍ତି? ସି ପ୍ଲସ୍ ବି 15 ଜଣଙ୍କ ପାଖରେ ଅଛନ୍ତି। ଏଟାକୁ ଭେନ୍ ଡାଇଗ୍ରାମରେ ବସେଇ ଦିଅନ୍ତୁ ଜଲ୍ଦି ଜଲ୍ଦି। ବୋଥରେ କେତେ ଅଛନ୍ତି ସେଟା ଆମକୁ ମେନ୍ ମାଇନେ ରଖୁଛି। ବୋଥରେ 15% ଅଛନ୍ତି। ତ ଟୋଟାଲ 60ରୁ ବୋଥ୍ 15% ଗଲେ ଆମ ପାଖରେ ବଞ୍ଚିବ କେତେ? 60ରୁ 10 ଗଲେ କେତେ ହେବ? 50। 50ରୁ 5 ଗଲେ 45, 45। ତ ଏଠି 30, 30ରୁ 15 ଗଲେ 15। ଏଇଟା ସବୁ କ'ଣ ଏମାନଙ୍କ ପାଖରେ ସବୁ, ମାନେ ଏଥିରେ କାଉ ବୁଫାଲୋ ସମସ୍ତଙ୍କ ପାଖରେ ଅଛନ୍ତି। ଆଉ ନାହାନ୍ତି କେତେ ଜଣଙ୍କ ପାଖରେ? 100ରୁ ବିୟୋଗ କରିଦେବା। 100 minus 45 plus 15 plus 15। ତ ଇଏ ହେଇଗଲା 100 ମାଇନସ୍ ଏଇଟା 15 15 30, 30 45 ଯେ 75। ତ ଅଛନ୍ତି କେତେ? 25% ଲୋକଙ୍କ ପାଖରେ, 25% ଲୋକଙ୍କ ପାଖରେ କିଛି ନାହାନ୍ତି, ମାନେ କାଉ ବି ନାହାନ୍ତି ଆଉ ବୁଫାଲୋ ବି ନାହାନ୍ତି। କିନ୍ତୁ ଆମକୁ ପାର୍ସେଣ୍ଟେଜ ମାଗିଛି କି? ପାର୍ସେଣ୍ଟେଜ ମାଗିନି। ମାଗିଛି କ'ଣ? How many families do not have a cow or buffalo? Total family ଆମ ପାଖରେ 96 ଅଛନ୍ତି। ନଟ୍ ମାନେ ନାହାନ୍ତି କେତେ ଜଣଙ୍କ ପାଖରେ? Not କାଉ ପ୍ଲସ୍ ବୁଫାଲୋ କେତେ ଜଣଙ୍କ ପାଖରେ ନାହାନ୍ତି? 25% ମାନଙ୍କ ପାଖରେ ନାହାନ୍ତି। କାହାର 25%? 96%ର 25%। 25 ବାଇ 100 ଗୁଣନ 96 ଫ୍ୟାମିଲି ନା, ଟୋଟାଲ 96 ମାନଙ୍କ ପାଖରୁ କେତେ ଜଣଙ୍କ ପାଖରେ ନାହାନ୍ତି? ତ ବାହାର କରି 25 ଚଉ 24 ଚଉ ଯେ 96 ବା 96। ତ କେତେ ଜଣ ଫ୍ୟାମିଲି ପାଖରେ? ଅପସନ୍ ବି ହେଉଛି ସଠିକ୍ ଆନ୍ସର୍। 24 ଜଣଙ୍କ ଫ୍ୟାମିଲି ପାଖରେ ଗାଈ କିମ୍ବା ମଇଁଷି ନାହାନ୍ତି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେବା। In an election there were only two candidates. One of the candidates secured 45% vote and is defeated by the other candidates by 290% votes. The total number of votes polled is? ଦୁଇଟା କ୍ୟାଣ୍ଡିଡେଟ୍ ମାନଙ୍କ ଭିତରୁ ଭୋଟିଂ ହେଇଥିଲା ଏବଂ ଜଣେ କ୍ୟାଣ୍ଡିଡେଟ୍ 40% ଭୋଟ ପାଇଲା, କିନ୍ତୁ ସେ 298 ଭୋଟ ପାଇଁ ହାରିଗଲା। ଅଦର କ୍ୟାଣ୍ଡିଡେଟ୍ ପାଖରୁ 298 କମ୍ ରଖିଛି। ତା ଅର୍ଥ ହେଉଛି 298 କମ୍ ଭୋଟରେ ସେ ହାରିଗଲା। ତାହେଲେ ଟୋଟାଲ କେତେ ଭୋଟର କେତେ ଥିଲେ ବା କେତେ ଜଣ ଭୋଟ ଦେଇଛନ୍ତି? ତ ଭୋଟ ଦେଇଥିବା ସଂଖ୍ୟାକୁ ଆମେ କେତେ ଧରିବା? 100% ଭୋଟ ଦେଇଥିବା ସଂଖ୍ୟାକୁ ଧରିଲେ ସେ 40% ଜଣେ କେତେ ପାଇଲା? 40% ପାଇଲା। କିନ୍ତୁ ଜଣେ ଯଦି 40% ପାଇଛି, ଆଉ ଜଣେ ଜିତିଥିବା ଲୋକଟା କିଏ କେତେ ପାଇଥିବ? 60% ପାଇଥିବ। ତ ଏଇ ଦୁଇ ଜଣଙ୍କ ଭିତରେ ପାର୍ଥକ୍ୟ ସେ କେତେ କହିଛି? କେତେ ଶତକଡ଼ାର ପାର୍ଥକ୍ୟ ଅଛି? 20 ଶତକଡ଼ାର ପାର୍ଥକ୍ୟ ଅଛି। 20 ଶତକଡ଼ାର ପାର୍ଥକ୍ୟ ଯେ 298 ସାଙ୍ଗରେ ସମାନ। ଯିଏ ଜିତିଛି ତାଠୁ ହାରିବା ଲୋକ 298 କମ୍ ଭୋଟ ପାଇଛି ନା, କିନ୍ତୁ ପାର୍ସେଣ୍ଟେଜରେ 20% କମ୍ ଭୋଟ ପାଇଛି, କିନ୍ତୁ ସଂଖ୍ୟାରେ 298 କମ୍ ପାଇଛି। ମାନେ 20%ର ଭ୍ୟାଲୁ 298, 1%ର ଭ୍ୟାଲୁ କେତେ ହେଇଯିବ? 298 divided by 20। ଆମର ଟୋଟାଲ ଭୋଟ 100%, 100% total vote ହେଉଛି, ତ ଇଣ୍ଟୁ 100 କଲେ ଗୋଟେ ଶୂନ ଗୋଟେ ଶୂନ କାଟନ୍ତୁ, ଏଇଟା ଦୁଇ ଦୁଇ କେ ଦୁଇ, ଦୁଇ ଚଉ ଆଠ, ଦୁଇ ନଅ 18, ତ 1490। କାଲକୁଲେସନ୍ ଇଜି ହେବା ପାଇଁ ମୁଁ ଆଉ 20 ପଞ୍ଚା ଏଠି 5 କଲିନି। ତ 1490 ଟୋଟାଲ ଭୋଟର ଦେଇଛନ୍ତି ଭୋଟ। ତ ଅପସନ୍ ସି ହେଉଛି ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ। Due to an increases of 50% in the price of eggs, 4 eggs less are available for 24. The present rate of eggs per dozen is? ଯେତେବେଳେ ଅଣ୍ଡାର ମୂଲ୍ୟରେ 50 ଶତକଡ଼ାର ବୃଦ୍ଧି ଘଟୁଛି, ତ ଜଣେ 24 ଟଙ୍କା ନେଇକି ଯାଇଛି, 24 ଟଙ୍କା ନେଇକି ଯାଇଛି, ଯାହାଫଳରେ ସେ ଚାରିଟା ଅଣ୍ଡା କମ୍ ପାଉଛି। ତ present rate of eggs per dozen is, ତ 12ଟି ଅଣ୍ଡାର ବର୍ତ୍ତମାନ ମୂଲ୍ୟ କେତେ? ବର୍ତ୍ତମାନ ମୂଲ୍ୟ ଅର୍ଥାତ୍ ଟଙ୍କା ବଢ଼ିଛି ଯେତେବେଳେ ତାର ମୂଲ୍ୟ, ଅଣ୍ଡା ରେଟ୍ ବଢ଼ିଲା ପରେ ଯାଇକି 12 ଟଙ୍କାରେ କେତେଟା ଅଣ୍ଡା ସେ ପାଇବ, ସେଇଟା ଆମକୁ ବାହାର କରିବାର ଅଛି। ପ୍ରଥମେ ଯଦି ଏଇଟା ହେଉଛି ଫାଷ୍ଟ ଏଗ୍ର ଦାମକୁ ଆମେ ଏଇଟା ଦୁଇଟା ମେଥଡ଼ରେ କରିବା। ପ୍ରଥମେ ଆମେ ଯେଉଁଟା ବେସିକ୍ ମେଥଡ଼ ଜାଣିଛେ, ଏକ୍ସକୁ ଧରି କରିବା। ତାପରେ ନେକ୍ସଟ ମେଥଡ଼ରେ ମୁଁ ଆପଣଙ୍କୁ ସର୍ଟକଟ୍ କହିବି। ସର୍ଟକଟ୍ ବହୁତ ଇଜି, ଖାଲି ବୁଝିବାର ଅଛି କନସେପ୍ଟ। ଖାଲି ସର୍ଟକଟ୍ର ବି କନସେପ୍ଟ ବୁଝିଲେ ଆପଣ କରିପାରିବେ ଆରାମସେ। ଫାଷ୍ଟ ମେଥଡ଼ରେ ପ୍ରଥମେ ଏଗ୍ର ପ୍ରାଇସ୍କୁ ଆମେ ଏକ୍ସ ଧରିଲେ, ଏଗ୍ର ପ୍ରାଇସ୍କୁ ଏକ୍ସ ଧରିଲେ, ତାଙ୍କ ପାଖରେ 24 ଟଙ୍କା ଅଛି, ଏଗ୍ର ପ୍ରାଇସ୍କୁ ଏକ୍ସ ଧରିଲେ, କିନ୍ତୁ ନେକ୍ସଟରେ କ'ଣ ଏଇ 50% ବଢ଼ିଯାଇଛି, ତ ଏଗ୍ର ମୂଲ୍ୟ କେତେ ହେଇଯିବ? ଏଗ୍ର ମୂଲ୍ୟ 150 ବାଇ 100 ଇଣ୍ଟୁ ଏକ୍ସ, 25 ଚଉ 100, 25 ସହଜେ 150, ଦୁଇ ଦୁଣେ ଚାରି, ଦୁଇ ତିରି ଛଅ, ତ 3x by 2। ଗୋଟେ ଅଣ୍ଡାର ଦାମ 3x by 2। ଏଠି ଗୋଟେ ଅଣ୍ଡାର ଦାମ ଥିଲା ଏକ୍ସ ଟଙ୍କା, 50 ଶତକଡ଼ା ବଢ଼ିଲା ପରେ ଏତିକି ଟଙ୍କା ହେଇଗଲା। ତାଙ୍କ ପାଖରେ 24 ଟଙ୍କା ଅଛି, 24 ଟଙ୍କା ଅଛି, ତ 24 ଟଙ୍କାରେ ସେ କେତେଟା ଅଣ୍ଡା ପାଇବ? 24 ଡିଭାଇଡେଡ଼ ବାଇ ଏକ୍ସ। ତ ଏଠି 24 ଟଙ୍କାରେ କେତେଟା ଅଣ୍ଡା ପାଇବ? 24 divided by 3x by 2। ତ ଏଠି ତଳେ 3x divided by 2 ହେଇଥାନ୍ତା, ଟୁଟା ଉପରେ ଗୁଣନ ହେଇଯିବ। ତ ଏମାନଙ୍କ ଭିତରେ ପାର୍ଥକ୍ୟ କେତେ? ଚାରିଟା ଅଣ୍ଡାର ପାର୍ଥକ୍ୟ, ଚାରିଟା ଅଣ୍ଡାର ପାର୍ଥକ୍ୟ। ମାନେ ଏଠି ରେଟ୍ କମ୍ ଥିଲା ତ ବେଶୀ ଅଣ୍ଡା ପାଇଛି, ବେଶୀ ଅଣ୍ଡା ମାଇନସ୍ କମ୍ ଅଣ୍ଡା ଭିତରେ ପାର୍ଥକ୍ୟ କେତେ? ଚାରିଟା ଅଣ୍ଡାର ପାର୍ଥକ୍ୟ। ଏଟାକୁ ସଲ୍ଭ କରନ୍ତୁ, ଲସାଗୁ ଆସିଗଲା ଆମର 3x। ଏଠି ତିନି ଗୁଣନ 24 ତିରି ଯେ 72 ମାଇନସ୍ 24 ଦୁଣେ ଯେ 48 ଇକ୍ୱାଲ୍ ଟୁ 4। ତ ଆମ ପାଖରେ ହେଲା 12x, 12x ଏଟା ବଜ୍ର ଗୁଣନ କରନ୍ତୁ, 3x into 4x 4 ଯେ 12x, 12x equal to 24। ଏକ୍ସର ଭ୍ୟାଲୁ ଆସିଲା 2। ତ ଏକ୍ସର ଭ୍ୟାଲୁ କେତେ? 2। ଏଟା କ'ଣ ଏବେକା ଏଇ ଅଣ୍ଡା ବଢ଼ି ପଇସା ବଢ଼ିଲା ପରେ ନା ବଢ଼ିବା ପୂର୍ବରୁ? ବଢ଼ିବା ପୂର୍ବରୁ। ତାମାନେ ଏଠି ଅଣ୍ଡାର ମୂଲ୍ୟ 2 ଟଙ୍କା ଥିଲା, କିନ୍ତୁ ବର୍ତ୍ତମାନ ଅଣ୍ଡାର ମୂଲ୍ୟ କେତେ ହେବ? 3x by 2 ଅଛି। 3x by 2 ମାନେ 3 into 2 divided by 2, ଦୁଇ ଦୁଇ କଟିଲା, 3 ଟଙ୍କା। ଗୋଟେ ଅଣ୍ଡାର ଦାମ 3 ଟଙ୍କା। ଗୋଟେ ଅଣ୍ଡାର ଦାମ ଯଦି 3 ଟଙ୍କା ହୁଏ, ତ 12ଟି ଅଣ୍ଡାର ଦାମ କେତେ? ଗୋଟେ ଅଣ୍ଡାର ଦାମ 3 ଟଙ୍କା ହେଲେ 12ଟି ଅଣ୍ଡାର ଦାମ କେତେ ହେବ? 36 ଟଙ୍କା ହେବ, ଯେଉଁଟାକି ଅପସନ୍ ସି ଅଛି ଏହାର ସଠିକ୍ ଆନ୍ସର୍। ଏଟା ତ ଥିଲା ଆମେ ବେସିକ୍ ମେଥଡ଼ ଶିଖିଲେ ଯେଉଁଟା, କିନ୍ତୁ ଆମେ ସର୍ଟକଟ୍ରେ କରିବା। ସର୍ଟ ଯେ ଅଣ୍ଡାର ମୂଲ୍ୟ ବଢ଼ିଯାଇଛି କିନ୍ତୁ ଆପଣଙ୍କୁ ଜଣା ନାହିଁ, ତ ଆପଣ 24 ଟଙ୍କା ନେଇକି ଯାଇଛନ୍ତି, 24 ଟଙ୍କା ନେଇକି ଯାଇଥିଲେ, କିନ୍ତୁ ଅଣ୍ଡାର ମୂଲ୍ୟରେ 50 ଶତକଡ଼ା ବଢ଼ିଯାଇଛି, 50 ଶତକଡ଼ା ବଢ଼ିଯାଇଛି, 50 ଶତକଡ଼ା ବଢ଼ିଯାଇଛି ମାନେ ଆପଣଙ୍କୁ କେତେ 50 ଶତକଡ଼ା ଅଧିକା ଦେବାକୁ ପଡ଼ିବ। 24 ଟଙ୍କା ନେଇକି ଯାଇଥିଲେ, 50 ଟଙ୍କା ବା 50 ଶତକଡ଼ା ବଢ଼ିଯାଇଛି, 50 ଦୁଣେ 2, ତ 12 ଟଙ୍କା ବଢ଼ିଯାଇଛି। ଅଣ୍ଡାର ଦାମରେ 12 ଟଙ୍କା ଆପଣଙ୍କୁ ଏକ୍ସଟ୍ରା ଦେବାକୁ ପଡ଼ିବ। ମାନେ ଆପଣ 24 ଟଙ୍କା ନେଇକି ଯାଇଛନ୍ତି, 12 ଟଙ୍କା ଆପଣଙ୍କୁ ଏକ୍ସଟ୍ରା ଦେବାକୁ ପଡ଼ିବ। ଏଇ ଏକ୍ସଟ୍ରା ଦାମଟା କେତେଟା ଅଣ୍ଡା ସାଙ୍ଗରେ ସମାନ? ଚାରିଟା ଅଣ୍ଡା ସାଙ୍ଗରେ ସମାନ, ଚାରିଟା ଅଣ୍ଡା ସାଙ୍ଗରେ ସମାନ। ମାନେ ଚାରିଟା ଅଣ୍ଡାର ଦାମ ତାର ଅର୍ଥ 12 ଟଙ୍କା। ଚାରିଟା ଅଣ୍ଡାର ଦାମ ଯଦି 12 ଟଙ୍କା ହୁଏ, ଗୋଟିଏ ଅଣ୍ଡାର ଦାମ କେତେ ହେବ? 12 ବିଭକ୍ତ 4, ତ 3 ଟଙ୍କା, 3 ଟଙ୍କା। ମାନେ ଗୋଟେ ଅଣ୍ଡାର ଦାମ 3 ଟଙ୍କା ହେଲେ ଆମକୁ ଡଜନେ ଅଣ୍ଡା କିଣିବାର ଅଛି। କେତେଟା? 12ଟା ଅଣ୍ଡା କିଣିବାର ଅଛି। ତ 12ଟା ଅଣ୍ଡାର ଦାମ କେତେ? ଗୋଟେ ଅଣ୍ଡାର 3 ଟଙ୍କା ହେଲେ 12 ତିରି 36 ଟଙ୍କା, ଯେଉଁଟା ଅପସନ୍ ସିରେ ଅଛି ଏହାର ସଠିକ୍ ଆନ୍ସର୍। ଆଉ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। In a town, the population was 8,000. In one year, male population increased by 10% and female population increased by 8%. But the total Population increased by 9%. The number of males in the town is. ଏଟା ଆଲିଗେସନ୍ ମିକ୍ସଚର ର ଏଇ ଏମିତି କ୍ୱେଶ୍ଚନ୍ ଆମେ ସଲ୍ଭ କରିଛେ, ଏଥିରେ ପାର୍ସେଣ୍ଟେଜରେ ବି ଏମିତି କ୍ୱେଶ୍ଚନ୍ ଅଛି। ତ ଗୋଟେ ଟାଉନର ଲୋକ ସଂଖ୍ୟା ବା ପପୁଲେସନ୍ କେତେ ଥିଲା? 8000 ଥିଲା। ମେଲ୍ ମାନଙ୍କର ପପୁଲେସନରେ ପୁରୁଷ ସଂଖ୍ୟାରେ 10% ବୃଦ୍ଧି ଘଟିଛି ଏବଂ ସ୍ତ୍ରୀ ଲୋକମାନଙ୍କ ସଂଖ୍ୟାରେ 8% ବୃଦ୍ଧି ଘଟିଛି। ଯଦି ଟୋଟାଲ ପପୁଲେସନରେ 9% ବୃଦ୍ଧି ଘଟିଥାଏ, ତେବେ ଟୋଟାଲ ମେଲ୍ ମେମ୍ବର କେତେ ଅଛନ୍ତି? ମେଲ୍ ମେମ୍ବର ଆମକୁ ବାହାର କରିବାର ଅଛି। ପ୍ରଥମେ ଲୋକ ସଂଖ୍ୟା କେତେ? 8000 ଥିଲେ। ଏଟାକୁ ଗୋଟେ ସାଇଡ଼ରେ ମେଲ୍ ଲେଖନ୍ତୁ, ଆଉ ଗୋଟେ ସାଇଡ଼ରେ ଫିମେଲ୍। ଏଇଟା ଆଲିଗେସନ୍ ମିକ୍ସଚର ଡିଟୋ ଫର୍ମୁଲା। ଏଠି 10% ବଢ଼ିଥିଲେ, ଏଠି 8%, ଟୋଟାଲରେ 9%। ତ ଏଥିରେ ଆମ ରେସିଓ ବାହାରିଯିବା। ଏଠି 1:1, 1:1 ratio। ତାର ଅର୍ଥ ହେଉଛି ମେଲ୍ରେ ଏକ ଅଂଶ ବୃଦ୍ଧି ଘଟିଛି, ଫିମେଲ୍ରେ ଏକ ଅଂଶ ବୃଦ୍ଧି ଘଟିଛି। ତ ଆମକୁ ମାଗିଛି କ'ଣ? ମେଲ୍ରେ କେତେ ବଢ଼ିଛନ୍ତି? Male equal to one part ବା ୱାନ୍ ପାର୍ଟ, ଟୋଟାଲ କେତେ? ଟୁ ପାର୍ଟ। ଏକ ଏଠି ୱାନ୍ ପାର୍ଟ ୱାନ୍ ପାର୍ଟ, ତ ଟୁ ପାର୍ଟ ହେଲା ନା, ଇଣ୍ଟୁ 8000, 2 ଚଉ 8, 4000। ତ କେତେ ବଢ଼ିଛନ୍ତି? 4000। ମେଲ୍ ମେମ୍ବର୍ସ ବା ପୁରୁଷ ସଂଖ୍ୟା 4000 ବଢ଼ିଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The ratio of the number of boys and girls in a school is 8:12. ଏଇ କ୍ୱେଶ୍ଚନଟିକୁ ସଲ୍ଭ କରିବା ପୂର୍ବରୁ ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନ ଦେଖିଦିଅନ୍ତୁ, ଯେଉଁଟାକି ଆପଣଙ୍କୁ ଏଇ କ୍ୱେଶ୍ଚନ ବୁଝିବା ପାଇଁ ସହଜ ହେବ। ତେଣୁ ନା ମୁଁ ଆଉ ଗୋଟେ କ୍ୱେଶ୍ଚନ ଦେଖୁଛି ଏଇଟା। The ratio of the number of boys and girls in a college is 3:2. If 20% of the boys and 25% of the girls are adult, the percentage of those students who are not adult. ଗୋଟେ କଲେଜରେ ଛାତ୍ରଛାତ୍ରୀ, ସରି, ବଏଜ୍ ମାନଙ୍କର ରେସିଓ ହେଲା 2 ଏବଂ ଗାର୍ଲସ ମାନଙ୍କର ରେସିଓ ହେଲା 3। ଯଦି 20% ବଏଜ୍, 20% ବାଳକ ଏବଂ 25% ବାଳିକା ମାନେ ଏଡଲ୍ଟ ଅଛନ୍ତି, ଏଡଲ୍ଟ ଅର୍ଥାତ୍ 18 ବର୍ଷରୁ ବେଶୀ ଅଛନ୍ତି, ତେବେ ଯେଉଁମାନେ ଏଡଲ୍ଟ ନାହାନ୍ତି ତ ସେ କେତେ ଶତକଡ଼ା ଛାତ୍ରଛାତ୍ରୀ ଏଡଲ୍ଟ ନାହାନ୍ତି? ତ ପ୍ରଥମେ ଆମେ କ'ଣ କରିବା, ଏଟାକୁ ଦେଖିଦିଅନ୍ତୁ। ବଏଜ୍ ଆଉ ଗାର୍ଲସର ରେସିଓ କେତେ କେତେ ଅଛି? ବଏଜ୍ ଆଉ ଗାର୍ଲସର ରେସିଓ ଲେଖିଦିଅନ୍ତୁ, 3:2 ଅଛି। ଟୋଟାଲ ଷ୍ଟୁଡେଣ୍ଟକୁ ଆମେ 100% ଧରୁଛେ। ଟୋଟାଲ ଷ୍ଟୁଡେଣ୍ଟ ଆମର ହେଲେ 100%। କାଲକୁଲେସନ୍ ଇଜି ହେବା ପାଇଁ ଆମେ କ'ଣ କରିବା? ପାର୍ସେଣ୍ଟେଜ ଆମର ଯେଉଁ ଆମର ରେସିଓ ତ ସମାନ ରଖିବା, ତ ଏଠି ଖାଲି ଦୁଇଟା ଶୂନ ବସାଇଦେବା। ଏଠି 300, ଏଠି 200, ତ କିଛି ଅସୁବିଧା ନାହିଁ। ଶୂନ ବସାଇଲେ ଆମର ଦୁଇଟା ଶୂନ ଦୁଇଟା ଶୂନ କଟିଲେ ସେଇ ରେସିଓ ସମାନ ରହିଲା 3:2। ତେବେ ଏଠି ଟୋଟାଲ ଷ୍ଟୁଡେଣ୍ଟ କେତେ ହେଇଗଲେ? ଟୋଟାଲ ଷ୍ଟୁଡେଣ୍ଟ ହେଇଗଲେ 500 ଜଣ। ଟୋଟାଲ ଷ୍ଟୁଡେଣ୍ଟ 500 ଜଣଙ୍କ ଭିତରୁ 20% ହେଲେ ଏଡଲ୍ଟ। କିଏ? ବଏଜ୍ ମାନଙ୍କ ଭିତରେ। ବଏଜ୍ ମାନେ ହେଲେ ଏଠି 300 ହେଲେ, 300ରୁ 20% ଯଦି ଏଡଲ୍ଟ ହୁଅନ୍ତି, ଆଉ ବିନା ଏଡଲ୍ଟ ବାଲା କେତେ ହେବେ? 100ରୁ 20% ଗଲେ 80% ହେଲା। 80% ହେଉଛନ୍ତି not adult ବାଲା ମାନେ। ତ ଏଠି ବାଳିକାମାନଙ୍କ କ୍ଷେତ୍ରରେ ବି ସେମିତି 25% ଏଡଲ୍ଟ ହେଲେ 75% not adult. ଆମେ ଯେତିକି ଏଡଲ୍ଟ ନୁହନ୍ତି ସେମାନଙ୍କର ପାର୍ସେଣ୍ଟେଜ ବାହାର କରିଦେବା। 300ର 80%, 300ର 10% ଯେ କେତେ? 30। 300ର 10% 30, ଯେ 80% ହେଲେ କେତେ ହେବ? 10%, 1% ଯଦି 3 ହୁଏ, 80% କେତେ? ଦୁଇ ଅଷ୍ଟା 24, 240। 240। ଯଦି ଜାଣିପାରୁନାହାନ୍ତି ତାହେଲେ ଏମିତି କରିବେ, 300 ଗୁଣନ 80 ବାଇ 100, ଦୁଇଟା ଶୂନ ଦୁଇଟା ଶୂନ, ତିନି ଅଷ୍ଟା 24, 240। ସେମିତି ଏଇଟା ଏମାନେ ସବୁ not adult ବାଲା, 240 ଜଣ ଏଡଲ୍ଟ ନୁହନ୍ତି। ଟୋଟାଲ ବାଳକ 300ରୁ 240 ଜଣ ଏଡଲ୍ଟ ନୁହନ୍ତି ବାଳକମାନେ। ଏଠି 200, 200ର 75% ବାହାର କରିଦେବା, 75 ବାଇ 100। ଏଇଟା ଦୁଇଟା ଶୂନ ଦୁଇଟା ଶୂନ କଟନ୍ତୁ, କାଟିଦେଲେ ହେବ। ଏଠି କେତେ ହେଇଯିବ? 150, 150 ଜଣ ଗାର୍ଲସ ଏଡଲ୍ଟ ନୁହନ୍ତି। ଟୋଟାଲ not adult ବାଲା ବାହାର କରିଦିଅନ୍ତୁ। ଟୋଟାଲ not adult ବାଲା କେତେ ହେଇଯିବେ? 200, 200, 100, 340 ଆଉ 50 90, 390। 390 ଜଣ ଏଡଲ୍ଟ ନୁହନ୍ତି। ଆମକୁ ପାର୍ସେଣ୍ଟେଜ ଅଫ୍ ଏଡଲ୍ଟ ମାଗିଛି, percentage of those student who are not adult ମାଗିଛି। ତ 390 ଜଣ ଷ୍ଟୁଡେଣ୍ଟ ଏଡଲ୍ଟ ନୁହନ୍ତି। ଟୋଟାଲ ଷ୍ଟୁଡେଣ୍ଟ ହେଲେ 500। ଟୋଟାଲ ଷ୍ଟୁଡେଣ୍ଟ 500 ଗୁଣନ 100। ଏଇଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ କଟିଲା। 5 ସନ୍ତାନ 35, 5 ଅଷ୍ଟାଙ୍ଗ 40, ତ 78% students are not adult, ଯେଉଁଟାକି ଅପସନ୍ ସିରେ ଅଛି ସଠିକ୍ ଆନ୍ସର୍। ଏଇଟା ଏଇ କ୍ୱେଶ୍ଚନ୍ ଇଜି ଥିଲା। ଆଉ ଟିକେ ୟାର ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଏଠି କହିଛି ଦେଖନ୍ତୁ, ସେମ୍ କ୍ୱେଶ୍ଚନ୍ ଅଛି, ଖାଲି ଏଠି ରେସିଓରେ ଟିକେ ଚେଞ୍ଜ ଅଛି। ରେସିଓରେ କ'ଣ ଚେଞ୍ଜ ଅଛି ଏବଂ କ'ଣ କରିବାକୁ ପଡ଼ିବ, ଆପଣ କ୍ୱେଶ୍ଚନ୍ ଦେଖିଲେ, ସରି, କ୍ୱେଶ୍ଚନ୍ଟାକୁ ବୁଝିଲେ ଆରାମସେ କରିପାରିବେ। The ratio of the number of boys and girls in the school is 8:12. If 50% boys and 25% girls are getting scholarship for their studies, what is the percentage of school students who are not getting any scholarship? ଗୋଟିଏ ବିଦ୍ୟାଳୟରେ ବାଳକ ଏବଂ ବାଳିକାମାନଙ୍କର ଅନୁପାତ 8:12 ଅଛି। ଯଦି ବାଳକମାନଙ୍କର 50% ଏବଂ ବାଳିକାମାନଙ୍କର 25% ସ୍କଲରସିପ୍ ପାଉଛନ୍ତି, ତେବେ କେତେ ଶତକଡ଼ା ଷ୍ଟୁଡେଣ୍ଟ ସ୍କଲରସିପ୍ ପାଉନାହାନ୍ତି? ତ ଏଠି ବଏଜ୍ ଆଉ ଗାର୍ଲସର ରେସିଓ ଆମକୁ ଦେଇଦେଇଛି। ବଏଜ୍ ଆଉ ଗାର୍ଲସର ରେସିଓ କେତେ କେତେ ଦେଇଛି? 8:12। ଦେଖନ୍ତୁ, ଏଟାକୁ ଆମେ ଛୋଟ ବି କରିପାରିବା, ଇଜି ହେବ କାଲକୁଲେସନ୍ ଇଜି କରିବା ପାଇଁ ଆମେ ଛୋଟ କରିପାରିବା। ଏଠି 4ରେ କାଟନ୍ତୁ, 4 ଦୁଣି 8, 4 ତିରି 12, ମାନେ ଆମେ 2:3 ପାଇଲେ। ସେଇ ସେମ୍ ଜିନିଷ ଆମେ ଏଠି ଦୁଇଟା ଶୂନ ବସେଇଦେବା, ଏପଟେ ବି ଦୁଇଟା ଶୂନ ବସେଇ ପାରିବା, କିଛି ଅସୁବିଧା ନାହିଁ। ଦୁଇଟା ଶୂନ କଟିଲେ ସେ 2:3 ହିଁ ହେବ। ତ ଟୋଟାଲ୍ ଷ୍ଟୁଡେଣ୍ଟ ଏଠି ବି କେତେ ହେଇଗଲେ? 500 ହେଇଗଲେ ଟୋଟାଲ୍ ଷ୍ଟୁଡେଣ୍ଟ। ଏଥିରୁ ସ୍କଲରସିପ୍ 50% ପାଉଛନ୍ତି, ତ ସ୍କଲରସିପ୍ ଯେଉଁମାନେ ପାଉନାହାନ୍ତି, 50% ପାଉଛନ୍ତି, ଆଉ ତାହେଲେ 50% ପାଉନାହାନ୍ତି। ସେମିତି ବାଳିକାମାନଙ୍କ ଭିତରୁ 25% ଗାର୍ଲସ ସ୍କଲରସିପ୍ ପାଉଛନ୍ତି, ଆଉ ତାହେଲେ କେତେ ଜଣ ପାଉନାହାନ୍ତି? 75% ପାଉନାହାନ୍ତି, 75% ପାଉନାହାନ୍ତି। 200ର 50% ଯେ କେତେ? 200ର 50% ଯେ 100। ଏଟାକୁ ତ ଦେଖିଲେ ହିଁ ଆନ୍ସର୍ କରିପାରିବେ, କିଛି ଅସୁବିଧା ନାହିଁ। ତ 300ର 75% ଆମକୁ ବାହାର କରିବାର ଅଛି। 300 ଗୁଣନ 75 ବାଇ 100, ଦୁଇଟା ଶୂନ ଦୁଇଟା ଶୂନ କଟିଲା, ତିନି ପଞ୍ଚା 15ରୁ 5, ହାତେ ନେଲା 1, ତିନି ସନ୍ତାନ 21, 1 22, 225 ଜଣ ଏମାନେ ସ୍କଲରସିପ୍ ପାଉନାହାନ୍ତି ଟୋଟାଲ। ଏଠି ବାଳକମାନେ 100 ଜଣ ପାଉନାହାନ୍ତି, ବାଳିକାମାନେ 225 ଜଣ ପାଉନାହାନ୍ତି। ଟୋଟାଲରେ କେତେ ଜଣ ପାଉନାହାନ୍ତି ସ୍କଲରସିପ୍? 325 ଜଣ ପାଉନାହାନ୍ତି। ଟୋଟାଲରେ ସ୍କଲରସିପ୍ 325 ଜଣ ପାଉନାହାନ୍ତି। ତ ପରସେଣ୍ଟେଜ, ଏଟାକୁ ପରସେଣ୍ଟେଜରେ କନଭର୍ଟ କରିବାର ଅଛି, କେତେ ଜଣ କେତେ ପରସେଣ୍ଟେଜ ପାଉନାହାନ୍ତି? ପାଉନାହାନ୍ତି 325 ବିଭକ୍ତ ଟୋଟାଲ। ଟୋଟାଲ କେତେ? 500 ଗୁଣନ 100। ପରସେଣ୍ଟେଜରେ ଯେହେତୁ ବାହାର କରୁଛେ, ଦୁଇଟା ଶୂନ ଦୁଇଟା ଶୂନ କଟିଲା, 500 ଯେ 30, ପାଞ୍ଚ ପଞ୍ଚାଙ୍ଗ 25, 65%, ଯେଉଁଟାକି ଅପସନ୍ ଏରେ ଅଛି ସଠିକ୍ answer। 65% students not getting any scholarship. Thank you friends watching this video. ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିକି ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ। ପ୍ରତ୍ୟେକ ଦିନ ମ୍ୟାଥର ଆପଣ ନୂଆ ନୂଆ ଟପିକ୍ର ଏବଂ ଏହାର ଟ୍ରିକି ସଲ୍ୟୁସନ୍ ଆପଣଙ୍କୁ ମିଳୁଥିବ। Thank you friends.